ଜୟ ଜଗନ୍ନାଥ। ବାସ୍ତବିକ ମୁଁ ଆଜି ବହୁତ ଖୁସି, କାହିଁକି ନା ସ୍ୱର୍ଗତ କବି ଗୌରହରି ସାହୁଙ୍କ ସଭାରେ ମୁଁ କେବେ ପହଞ୍ଚି ପାରିନଥିଲି ଆଜି ପର୍ଯ୍ୟନ୍ତ। ଏଇଟା ମୋର ସର୍ବପ୍ରଥମ ପହଞ୍ଚିବା। ଏବଂ ମୁଁ ଜଣେ ଗାଳ୍ପିକ, ମୁଁ କବିତା ଲେଖେ। ଯେହେତୁ ଗୋଲାପୀ ବାପା ମୋତେ କହିଲେ ତୁ ଆସି ପହଞ୍ଚିବୁ ଯେମିତି ହେଲେ, ମୁଁ ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଆସନ୍ତା ସୋମବାର ଦିନ ମୋ ଝିଅର ନିର୍ବନ୍ଧ ଏବଂ 9 ତାରିଖ ଦିନ ବାହାଘର, ମୁଁ କି ଅବସ୍ଥାରେ ଥିଲି ଜାଣିଥିବି। ତାପରେ ମଧ୍ୟ ମୁଁ ଅପା କଥାକୁ ଆଉ ଏଡ଼େଇ ପାରିଲିନି, ଆସିଲି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ପହଞ୍ଚନ୍ତି। ମୋର ଛୋଟିଆ କବିତାଟା, ମୁଁ ଆକ୍ଚୁଆଲି କବିତା ଲେଖେନି, ତଥାପି କିଛି ଲେଖିଛି। ହେ ସମୟ, ହେ ସମୟ ତୁମେ ଦେଖିଛ, ହେ ସମୟ ତୁମେ ଦେଖିଛ କଥା କଥିତ ବଡ଼ପଣ୍ଡା ମାନଙ୍କୁ, ଆତ୍ମଘୋଷିତ ରାଜା ମହାରାଜା ମାନଙ୍କୁ। ହେ ସମୟ ତୁମେ ଦେଖିଛ, ତୁମେ ଦେଖିଛ, ତୁମେ ଦେଖିଛ, ତୁମେ ଦେଖିଛ ରାଜ୍ୟ ଜୟ କରିବାର ମୋହରେ ଅନ୍ୟମାନଙ୍କୁ ବେଘର କରିବା। ତୁମେ ଦେଖିଛ ରାଜ୍ୟ ଜୟ କରିବାର ମୋହରେ ଅନ୍ୟମାନଙ୍କୁ ବ୍ୟବହାର କରିବାର, ମଣିଷମାନଙ୍କ ପାଦ ତଳୁ ମାଟି କାଢି ନେବାର, କୁଢ଼ କୁଢ଼ ମଣିଷମାନଙ୍କ ଶବ ଉପରେ ଦମ୍ଭରେ ଛିଡ଼ା ହୋଇ ରାଜ୍ୟ ଜୟ କରିବାର ସ୍ୱପ୍ନ ଆଉ ମୋହର, ସ୍ୱପ୍ନ ଆଉ ମୋହର। ତୁମେ ଦେଖିଛ, ହେ ସମୟ ତୁମେ ଦେଖିଛ। ସେମାନଙ୍କ ଦେହର ଭୋକ ମେଣ୍ଟାଇବା ପାଇଁ, ସେମାନଙ୍କ ଦେହର ଭୋକ ମେଣ୍ଟାଇବା ପାଇଁ ଅନେକ ନାରୀକୁ ଅସତୀ କରିବାର। ହେ ସମୟ ତୁମେ ଦେଖିଛ ମଦ ମାଂସର ଅଧୀନ ହୋଇ ନିଜକୁ ସଜାଇ ଅସାମାଜିକ ପ୍ରାଣୀ ଭୁଲି ଯାଇଛନ୍ତି ସଭ୍ୟତାର ଚଳଣି, ଭୁଲି ଯାଇଛନ୍ତି ସଭ୍ୟତାର ଚଳଣି। ହେ ସମୟ, ହିଂସା, ଦ୍ୱେଷ, ଘୃଣା ଓ ଧ୍ୱଂସ, ବଞ୍ଚିବାର ରାସ୍ତା ସବୁ ହୋଇଯାଏ ଶେଷ। ସାଉଁଟିଲା ବେଳକୁ ନିଜର ଆୟୁଷ, ସନ୍ତ୍ରାସ ସାଜି ହତ୍ୟା କରେ ମଣିଷକୁ ମଣିଷ। ହେ ସମୟ ତୁମେ ହିଁ ଦେଖିଛ, ତୁମେ ଦେଖିଛ। ଲୁହରେ ଭିଜିଯାଏ ଜନ୍ମ ମାଟି, ଲୁହରେ ଭିଜିଯାଏ ଜନ୍ମ ମାଟି, ଲହୁରେ ଭିଜିଯାଏ ଆଜିର ଏ ସମାଜର ନିସ୍ତବ୍ଧତା ଏବଂ ନିଦାରୁଣ ସଭ୍ୟତାର ସମସ୍ତ ଝାଟିମାଟି ଘର। ଏବଂ ବନ୍ଧୁକ ମୁନରେ ଲେଖା ହୁଏ ନୂଆ ଇତିହାସ। ମଣିଷ ଧାଉଁଛି ଆଜି ବଞ୍ଚିବା ଆଶାରେ, ଅଶାନ୍ତି ଉଠୁଛି ଯାଇ ସବୁ ସହରରେ। ହେ ସମୟ, ତୁମେ ତ କୃଷ୍ଣ ରୂପରେ କହିଥିଲ ଗୀତାର ପଙ୍କ୍ତିରେ। ହେ ସମୟ, ତୁମେ ତ କୃଷ୍ଣ ରୂପରେ କହିଥିଲ ଗୀତାର ପଙ୍କ୍ତିରେ, ଜନ୍ମ ନେବ ବାର ବାର ଶାନ୍ତି ସନ୍ଧାନରେ। ହେ କୃଷ୍ଣ, ହେ କୃଷ୍ଣ, ଫେରି ଆସ, ଫେରି ଆସ ଥରେ, ବଞ୍ଚିବାକୁ ଦିଅ ଦୁସ୍ଥିତିରୁ ଏ ସୁନ୍ଦର ସଂସାରେ, ବଞ୍ଚିବାକୁ ଦିଅ ଏ ଦୁସ୍ଥିତିରୁ ସୁନ୍ଦର ସଂସାର। ଭଲ ପାଇବା।